ହାଇ, ହ୍ୟାଲୋ, ନମସ୍କାର ସମସ୍ତଙ୍କୁ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ତ ଦେଖନ୍ତୁ, ଆଜି ଗୋଟେ ବହୁତ ଦିନ ପରେ ଗୋଟେ ଲଙ୍ଗ ବ୍ଲଗ୍ ଆଉ ବଡ଼ ବ୍ଲଗ୍। କାହିଁକି ନା ଆଜି ଆମେ, ଆପଣମାନେ ଭାବୁଥିବେ ସକାଳୁ ସକାଳୁ କେଉଁଠି ବାହାରିଲେ। ଆକ୍ଚୁଆଲି ଆଜି ଆମେ ସମ୍ବଲପୁର ଯାଉଛୁ ମା ସମଲେଶ୍ୱରୀ ମନ୍ଦିର ବୁଲିବା ପାଇଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଯେଉଁମାନେ ଭିଡ଼ିଓକୁ ନୂଆ କରି ଆସୁଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ରହିଲା କେମିତି କ'ଣ ଯାଉଛୁ, ଆପଣମାନଙ୍କ ସହିତ ସବୁ ସେୟାର କରିବୁ। ଆପଣମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅନ୍ କରନ୍ତୁ, ଯେଉଁଥିରେ ଆପଣମାନେ ଆମେ ସର୍ବପ୍ରଥମେ ଭିଡ଼ିଓ ପକାଇଲେ ଆପଣମାନେ ପାଇପାରିବେ। ତ ଚାଲନ୍ତୁ, ଆଜି ଟିକେ ସମ୍ବଲପୁର ବୁଲାବୁଲି ହେବ। ତ ଚାଲନ୍ତୁ ବସ୍ ଷ୍ଟପ୍କୁ ଯିବା ଆଉ କେଉଁ ବସ୍ ଯାଉଛି, ବସ୍କୁ ୱେଟ୍ କରିବା।
ତ ଭାଇମାନେ, କେମିତି ଅଛନ୍ତି? ମୁଁ ଡାଇରେକ୍ଟ ପହଞ୍ଚିଗଲି ସମ୍ବଲପୁରରେ। ତ ବସ୍ରେ ବହୁତ ଭିଡ଼ ଥିଲା, ତ ମୁଁ ଆଉ ମାନେ ବ୍ଲଗ୍ ବନେଇ ପାରିଲିନି। ତ ସେଥିପାଇଁ ଡାଇରେକ୍ଟ ସମ୍ବଲପୁରରେ ପହଞ୍ଚିଗଲି। ତ ଦେଖନ୍ତୁ ସମ୍ବଲପୁରର ନଜାରା କେମିତି ଅଛି, ଦେଖିଦିଅନ୍ତୁ। ତ ଆମେ ଆସିଲୁ ରାଉରକେଲାରୁ ସମ୍ବଲପୁରକୁ ବସ୍ରେ। ତ ଆପଣମାନେ ଚାହିଁଲେ ବି ଆସିପାରିବେ ବସ୍। ଫାଇନାଲି ଆମେ ପହଞ୍ଚିଗଲୁ ସମଲେଶ୍ୱରୀ ମନ୍ଦିର ସାମ୍ନା ଗେଟ୍ ପାଖରେ। ଦେଖନ୍ତୁ, ଗୋଟେ ପାଖରେ SBI ATM ଅଛି। ଚାଲନ୍ତୁ।
ତ ଫାଇନାଲି ଆପଣମାନଙ୍କ ସହର ସମ୍ବଲପୁରକୁ ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ଆମେ ପହଞ୍ଚିଗଲୁ ସମ୍ବଲପୁରରେ। ବର୍ତ୍ତମାନ ଏଣ୍ଟ୍ରି କଲୁ କି ସମଲେଶ୍ୱରୀ ମନ୍ଦିର ଯିବା ପାଇଁ। ତ ଆଗକୁ କ'ଣ କ'ଣ ହେଉଛି ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଭିଡ଼ିଓଟାକୁ ଲାଷ୍ଟ ଯାଏ ଏନ୍ଜୟ ନିଅନ୍ତୁ। ସେଠି ଗୋଟେ କ'ଣ ମନ୍ଦିର ଅଛି, କୋଉ ପଟେ ଯାଉଛନ୍ତି?
ଏଇପଟେ ଯାଉଛନ୍ତି ବୋଧେ।
ହେଁ?
ଏଇପଟେ ଯାଇ ଲାଇନ୍ କରୁଛନ୍ତି।
ପଚାରୁନ, ସେ ମେନ୍ ଏଣ୍ଟ୍ରାନ୍ସଟା ସେଇଟା ହେଲା, କିନ୍ତୁ ଆମେ ବୁଲି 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 ଏପଟେ। ବାବା, ଲମ୍ବା ଲାଇନ୍ ଲାଗିଛି ରେ। ଆଜି ଲାଇନ୍ କେତେବେଳେ ପଡ଼ିବ କେଜାଣି? ଜୋତା ଗୋଟେ ରଖୁଛୁ, ଖାଲି ପାଦରେ ବୁଲୁଛନ୍ତି। ମାନେ ଏମିତି ବୁଲିକି ଯିବ। ମାନେ ବୁଲେଇ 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 ସେଇ ଆଉ ରିଟର୍ନ କଲା ବେଳକୁ କୋଉ ପଟେ? ହେଁ?
ଯୋଉ ବାଟେ ସମସ୍ତେ ଯାଉଥିବେ ସେଇ ବାଟେ ଯିବା।
ଜୟ ଜୟ ମା ସମଲେଶ୍ୱରୀ କି। ହୁଁ? ହଁ, ମଙ୍ଗଳବାର ସେଇଥିପାଇଁ ଟିକେ ଅଧିକା ଭିଡ଼ ନା, ନହେଲେ ଭିଡ଼।
ଆପଣମାନେ ଦେଖିପାରୁଥିବେ ମନ୍ଦିରର ବାହାର ଏଣ୍ଟ୍ରିର ନଜାରା। ଟିକେ ଦେଖନ୍ତୁ, ଭଲସେ ଦେଖେଇ ଦେଉଛି, ଟିକେ ଦେଖନ୍ତୁ। ଆକ୍ଚୁଆଲି ମନ୍ଦିର ଭିତରକୁ ମୋବାଇଲ ଏଲାଉ ଦେଲେନି, ତ ସେଥିପାଇଁ ମୁଁ ବାହାରେ ଆସିକି ପୁଣି ଆଉ ଥରେ ବ୍ଲଗ୍ ଷ୍ଟାର୍ଟ କଲି, କାହିଁକି ନା ମୋବାଇଲ କ୍ୟାମେରା ମନ୍ଦିର ଭିତରକୁ ନିଷେଧ। ଆପଣ ଯଦି କିଛି ନେଇକି ଆସୁଛନ୍ତି, ତାହେଲେ ତାକୁ କାଉଣ୍ଟର ଅଛି, ତ କାଉଣ୍ଟରରେ କ୍ୟାରି ଦିଅନ୍ତୁ।
ତ ଫାଇନାଲି ପୂଜାପୂଜି ସରିଲା, ଏବେ ବାହାରିଲୁ ମନ୍ଦିରରୁ। ରୁନୁ ତାର ଭୋଗ ଡଲା ଧରିଛି। ଏଇଟା ଫ୍ରଣ୍ଟଟା ପୁରା ହେଲା, ମାନେ ମନ୍ଦିର ଫ୍ରଣ୍ଟଟା ଏଇଟା ପୁରା ଦେଖନ୍ତୁ। ଗଜବ ସିଷ୍ଟମ ବି ଭଲ ତ, ମାନେ ସିଷ୍ଟମ ଏଠି ସବୁ ଅଛି ନା। ଆମେ ଏଇପଟରେ ବି ବୁଲିଗଲେ ହେଲା। ଚାଲ, ଜୋତା ଧରିବା, ଚାଲିବା। ଜୋତା ଷ୍ଟାଣ୍ଡ ଏଇଠି ଦେଖନ୍ତୁ, ଜୋତା ଷ୍ଟାଣ୍ଡ ଅଛି, ଜୋତା ରଖିପାରିବେ।
ତ ଫ୍ରେଣ୍ଡସ୍, ଏବେ ମନ୍ଦିର ବୁଲାବୁଲି ସରିଲା। ଏବେ ଚାଲନ୍ତୁ ଆପଣମାନଙ୍କୁ କିଛି ଦେଖେଇବି ମନ୍ଦିରର ବାହାର ନଜାରା, ଆଉ ଆପଣମାନେ ଦେଖନ୍ତୁ, ମଜା।
ଦୁଇଟା ପାଣିରେ ବୁଲୁଛନ୍ତି, ମାନେ ବହୁତ ଖୁସି ଲାଗିଲା। ରୁନୁକୁ ଖରା କାଟୁଥିଲେ, ସେ ତାର ଆଗର ଦୌଡ଼ିକି ପଳେଇଲାଣି। ବହୁତ ଖରା କାଟୁଛି ତାକୁ।
ଭିତର ମାନେ ଏମିତି ଭିତର ସବୁ କରିଛନ୍ତି ନା, ଗଜବ ୟାର। ବୁଲିବା ପାଇଁ ଆସିବ, ଟାଇମ୍ ଦେଇକି ପୁରା ମନ ଖୁସି ହେଇଯିବ, ବୁଝିପାରୁଛ ନା? ମନ ଖୁସି ହେଇଯିବ। ଜାଗାରେ ବସିବ, ବୁଲିବ, ପୁରା ଗଛ ଫଛ ଅଛି, ଗାର୍ଡେନ ଅଛି, ମାନେ ଖତରା। ତ ଫାଇନାଲି ବୁଲାବୁଲି ସରିଲା, ମନ୍ଦିର ବୁଲାବୁଲି ସରିଲା। ଭୋଗ ବି ହେଇଛି ଅଲରେଡ଼ି। ଭୋଗ ଦେଖନ୍ତୁ, ଭୋଗ ହେଇଯାଇଛି। ଆଉ ରୁନୁ ତାର ଏଠି ତାର ତା ବୁଲି ବୁଲିକି ତାକୁ ତାର ଇଏ ଲାଗିଲାଣି, ସେ ତାର ପୁରା କହୁଛି ମୋତେ ଖରା କଟୁଛି ହେଲା। ତ ଟିକେ ଚାଲନ୍ତୁ, ବାହାରେ କ'ଣ ଟିକେ ଖାଇବା, ଖାଇକି ଯିବା। ଆପଣ ବ୍ୟାକ୍ ସାଇଡ଼୍ରୁ ଆସୁଛନ୍ତି ତ ଦେଖନ୍ତୁ, ଆଗରେ ଅଛି ପୂଜା ସାମଗ୍ରୀ ଦୋକାନ, ଆଙ୍କ ପାଖରୁ ଭୋଗ ନେଇକି ଆସିପାରିବେ। ଦେଖନ୍ତୁ ପ୍ଲେସ୍ଟା।
ନାଇଁ ପାଉନି ଜିନିଷ ଏଇଟା ବି ଅଛି, ସେମ୍ ଡିଜାଇନ୍ ଅଛି, ଆପଣ ଜାଣିପାରିବେନି ସୂତା କ'ଣ ଅଛି।
ମନ୍ଦିର ବୁଲାବୁଲି ପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଦୋକାନରେ, ଶାଢ଼ୀ ଷ୍ଟଲ୍ରେ। ଦେଖନ୍ତୁ, ଏଇଠି ବଢ଼ିଆ ବଢ଼ିଆ ଡିଜାଇନର ଶାଢ଼ୀ ଅଛି। ଆପଣମାନେ ଆସିକି କିଣିପାରିବେ ବହୁତ ଶସ୍ତା ରେଟ୍ରେ ସମ୍ବଲପୁରୀ ଶାଢ଼ୀ। ତ ଫ୍ରେଣ୍ଡସ୍, ଏବେ ବୁଲାବୁଲି ସରିଲା। ଆମେ ବର୍ତ୍ତମାନ ପହଞ୍ଚିଗଲୁ ହୋଟେଲ ଆନନ୍ଦ ପାଖରେ, ଯେଉଁଠିକି ଆମେ ଏଠି ଖାଇବା ପିଓର ଭେଜ୍। ଦେଖିବା ଭେଜ୍ ଥାଳିରେ କ'ଣ କ'ଣ ଦେଉଛନ୍ତି, ଆପଣମାନେ ବି ଦେଖନ୍ତୁ। ଆମେ ମଗେଇଲୁ ଦୁଇଟା ଭେଜ୍ ଥାଳି। ଦେଖନ୍ତୁ, ଭେଜ୍ ଥାଳିରେ କ'ଣ କ'ଣ ଅଛି। ଆଉ ସେ ଥାଳିରେ ଥିଲା ଆଳୁ ଚୋଖା, କୋବି ଆଳୁ ଭଜା, ଡାଲି, ଦହି କାଞ୍ଜି, ପୋଟଳ ଆଳୁ ତରକାରୀ। ତ ଚାଲନ୍ତୁ, ଆଉ ଡେରି କାହିଁକି, ଖାଇବାକୁ ଖତମ କରିବା ଆଉ ତାପରେ ଆପଣମାନଙ୍କ ସାଙ୍ଗରେ ଗପିବା।
ତ ଫ୍ରେଣ୍ଡସ୍, ବୁଲାବୁଲି, ଖିଆ ପିଆ ଫାଇନାଲ୍ ସରିଲା। ଆମେ ଏବେ ଚାଲିଲୁ ବର୍ତ୍ତମାନ ଘରକୁ। ଆଉ ହୀରାକୁଦ ଡ୍ୟାମ୍ ଆଜି କଭର୍ କରିହେଲାନି, ତ ନେକ୍ସଟ ଟାଇମ୍ ଟ୍ରାଏ କରିବା, କାହିଁକିନା ବହୁତ ଟାଇମ୍ ହେଇଯାଇଛି ହେଲା। ମନ୍ଦିର ପାଖରେ ଟିକେ ଟାଇମ୍ ଲାଗିଗଲା ଆଉ ଆସିବାରେ ଟିକେ ବସ୍ରେ ବି ଟାଇମ୍ ଲାଗିଗଲା। ଆଉ ଥରେ ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖେଇଦେବା ହୀରାକୁଦ ଡ୍ୟାମ୍। ଆଉ ତ ପୁରା ଥକି ହେଇକି, ଖାଇକି ପୁରା ଥକିକି ପୁରା ହଁ ହାଁ ହେଲାଣି ହେଲା। ତ ଚାଲନ୍ତୁ,